ଆଳୁର ଚଢ଼ା ଦରକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ଗତକାଲି ଯେଉଁ ମନ୍ତ୍ରୀ ଆଳୁକୁ 32 ଟଙ୍କାରେ ବିକ୍ରି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା କିନ୍ତୁ ନବରଙ୍ଗପୁରରେ ଦେଖିବାକୁ ମିଳୁନି। କାରଣ ରହିଛି କିଣାକିଣି ଯେଉଁ ଆଳୁ ଯେତେବେଳେ ହୋଲସେଲରୁ କିଣାଯାଉଛି, ଅଧିକା ରେଟ୍ ରହିଥିବାରୁ ଏଠି 40 ଟଙ୍କା, 38 ଟଙ୍କା ଏମିତି ରେଟ୍ରେ ବିକ୍ରି ହେଉଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁ ଆଳୁ ବର୍ତ୍ତମାନ ବିକ୍ରି ହେଉଛି, ମନ୍ତ୍ରୀ ଯେଉଁ କହିଲେ 32 ଟଙ୍କାରେ ବିକ୍ରି କରିବା ପାଇଁ, ଆପଣମାନେ କେତେ ରେଟ୍ରେ ବିକ୍ରି କରୁଛନ୍ତି?
ଆମେ 38ରୁ 40 ଭିତରେ ବିକ୍ରି କରୁଛୁ।
କାହିଁକି ମନ୍ତ୍ରୀ ଯେଉଁ କହିଛନ୍ତି ଅଧିକା ରେଟ୍ରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି, ତ ୟା ଉପରେ କ'ଣ କହିବେ?
କାର୍ଯ୍ୟାନୁଷ୍ଠାନ ତ ଅଛି ଯେ ଆମେ ହୋଲସେଲ୍କୁ ନେଇକରି ବିକିବାକୁ ପଡ଼ିବ କି ନା।
ହୋଲସେଲରେ କେତେ ରହୁଛି?
ହୋଲସେଲ୍ରେ 35, 36 ଟଙ୍କା ପଡ଼ୁଛି। ହେଲେ ବଞ୍ଚା କୁଚା ଦେଇଯିବ, ପୁଚା ପୁଚି କ'ଣ କ'ଣ ଏ ସୁବିଧା ଅସୁବିଧା ଅଛି କି ନାହିଁ, ସେଟାକୁ ନେଇକରି ବିକିବାକୁ ପଡ଼ୁଛି ଆଉ।
କେତେ ରେଟ୍ରେ ବିକ୍ରି ହେଉଛି? ଅନ୍ୟ ବ୍ୟବସାୟୀ କେତେ ରେଟ୍ରେ ବିକ୍ରି କରୁଛନ୍ତି?
ଆମେ 40, 38ରୁ 40 ଭିତରେ ବିକୁଛୁ ଆଉ।
ସେତିକି ରେଟ୍ ବିକ୍ରି କରୁଛନ୍ତି। ଆପଣ ଶୁଣୁଥିଲେ, 38 ଟଙ୍କାରୁ 40 ଟଙ୍କା ବିକ୍ରି କରିବାକୁ ପଡ଼ୁଛି, କାରଣ ହୋଲସେଲ୍ ରେଟ୍ ଯେଉଁ 35 ଟଙ୍କା ପାଖାପାଖି ରହିଛି, ସେଥିପାଇଁ ଅଧିକା ରେଟ୍ରେ ବିକ୍ରି କରିବାକୁ ପଡ଼ୁଛି ବୋଲି ବ୍ୟବସାୟୀ କହୁଥିଲେ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ଆଳୁ ଆପଣ କେତେ ରେଟ୍ରେ ବିକ୍ରି କରୁଛନ୍ତି?
ଆଜ୍ଞା, 38 ଟଙ୍କାରୁ, 38ରୁ 40 ମଧ୍ୟରେ ବିକ୍ରି ହେଉଛି। ଆଉ ଯେହେତୁ ଆମକୁ ସେ ୱେଟ୍ ଲସ୍ ଆସୁଛି, ତାପରେ ତାହିଁରେ ଡ୍ୟାମେଜ୍ କେତେ ଗୁଡ଼ା ଯାଉଛି, ସେଥିଲାଗି ଆମେ 35 ପାଖାପାଖି ପଡ଼ିଯାଉଛି। ସେଥିଲାଗି ଆମେ 38, ମାନେ ଯେ 5 କିଲୋ 10 କିଲୋ ନେଲେ 38 ଟଙ୍କା ଦେଉଛୁ, କିଲୋ ନେଲେ 40 ଟଙ୍କା ଆଜ୍ଞା।
ଆଚ୍ଛା, ଏବେ ସରକାର କହିଛନ୍ତି 32 ଟଙ୍କାରୁ ଅଧିକା ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକିରି, ଆପଣ ସରକାରଙ୍କ ନିର୍ଦ୍ଦେଶକୁ କ'ଣ ମାନୁନାହାନ୍ତି?
ଆଜ୍ଞା, ଆମେ ମାନୁଛୁ, କିନ୍ତୁ ଆମକୁ ତ ସେଇ ରେଟ୍ ମଧ୍ୟରେ ଆସିଲେ ତ ବିକିବୁ। ତା ଉପରେ ଆଇଲେ ଆମେ କ'ଣ ହାତରୁ ଦେଇକି ଦେଇପାରିବୁ ନାହିଁ ନା।
ଆଚ୍ଛା, ହୋଲସେଲ୍ ବ୍ୟବସାୟୀମାନେ ଯେଉଁ ଦେଉଛନ୍ତି, ଏଠି ଆଳୁ ଷ୍ଟକ୍ ନାହିଁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ନବରଙ୍ଗପୁର ମାର୍କେଟରେ, ତ ଏବେ ଯେଉଁ ରେଟ୍ ଚାଲିଛି ତାପରେ ତାହିଁରେ କ'ଣ ଚଢ଼ା ଦରରେ ବିକ୍ରି ହେଉଛି?
କିଛି ନାହିଁ ଆଜ୍ଞା, ସେଇଥିରେ ଆମକୁ କିଲୋ ପ୍ରତି 2 ଟଙ୍କାରୁ 3 ଟଙ୍କା ଭିତରେ ଏକା ଆସିବ, 3 ଟଙ୍କା ଉପରେ ଆସିବାର ପ୍ରଶ୍ନ ଉଠୁନାହିଁ।
ହୋଲସେଲ୍ ବାଲା କେତେ ରେଟ୍ରେ ଦେଉଛନ୍ତି ଆପଣ?
ଆମକୁ ସେମାନେ ଦେଉଛନ୍ତି 34, ମାତ୍ର ସେଇଟା ଆମକୁ ଡ୍ୟାମେଜ୍ ଆଉ ସର୍ଟେଜ୍ ହିସାବ ଦେଖିକିନା 35 ଟଙ୍କାରୁ 36 ଟଙ୍କା ଭିତରେ ଆସିବ ଆମକୁ। ସେଇ ହିସାବରେ ଆମେ 38 ଟଙ୍କାରୁ 40 ଟଙ୍କା ଭିତରେ ବିକ୍ରି ହେଉଛି।
ଆପଣ ଶୁଣୁଥିଲେ ତ। ବର୍ତ୍ତମାନ ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ରହିଛି ଆଳୁ ଦରକୁ ନେଇକରି, କେତେ ରେଟ୍ରେ କେତେ ଏମିତି ଆଳୁ ନେଇକି ଯାଉଛନ୍ତି ଲୋକ?
ଆଜ୍ଞା, ଯିଏ 4 କିଲୋ 5 କିଲୋ ନେଉଥିଲେ, ସେମାନେ 2 କିଲୋ କିମ୍ବା 1.5 କିଲୋ ଏମିତି ନେଇକି ଯାଉଛନ୍ତି। ମାନେ ତାଙ୍କୁ ଯେତିକି ଦରକାର ଥାଉଛି, ତା ବାବଦରେ ସେମାନେ ତାର ଅଧେ ନେଉଛନ୍ତି, ଯେହେତୁ ପଇସା ତା ଦୃଷ୍ଟିରେ ରଖିକିରି।
ଆଚ୍ଛା, ନିଶ୍ଚିତ ଆପଣ ଶୁଣୁଥିଲେ। ଆଉ ଜଣେ ମହିଳା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବ୍ୟବସାୟ କରି ଆସୁଛନ୍ତି ଏତେ ଦିନ ହେଲାଣି, ବର୍ତ୍ତମାନ ଯେଉଁ ଆଳୁ ରେଟ୍ ବଢ଼ିଯାଇଛି, ଏହାକୁ ନେଇ କ'ଣ କହିବେ?
ଆଳୁ ରେଟ୍ ମାନେ ହୋଲସେଲ୍ ବାଲା ତୁମେ ସେମାନଙ୍କୁ କହିଲେ ହେବ ନା, ଆମେ କ'ଣ କରିବୁ? ଆମକୁ 20 ଟଙ୍କାରେ ଦେଲେ ବି 25 ଟଙ୍କାରେ ବିକିପାରିବୁ। ହଁ, 20 ଟଙ୍କାରେ ଦେଲେ ବି 25 ଟଙ୍କାରେ ବିକିବୁ। ତାହେଲେ ସର୍ଟେଜ୍ ଆସୁଛି, 50 କିଲୋ ଲେଖୁଛୁ, 48 କିଲୋ ଆସୁଛି, 49 କିଲୋ ଆସୁଛି, ସେଇଟା କିଏ ଦେବେ ଆମକୁ? ଡ୍ୟାମେଜ୍ ଆସୁଛି 5 କିଲୋ, ଆମେ କ'ଣ ଅଧିକ ଆଳୁରେ ବି ଟଙ୍କାଟେ ଗୋଟେ ଲାଭ ମିଳୁନାହାନ୍ତି। ଆପଣ ଚାହିଁଲେ କାଢ଼ିକି ବିକନ୍ତୁ।
ଏବେ ବର୍ତ୍ତମାନ ଆଳୁ ବର୍ତ୍ତମାନ ନବରଙ୍ଗପୁରରେ ନାହିଁ କହୁଛନ୍ତି କିମ୍ବା ଅନ୍ୟ ଆଡ଼େ ନାହିଁ, ତ ଆଳୁ ସର୍ଟେଜ୍ ହେବାର କାରଣ କ'ଣ ରହିଛି?
ଆଉ କ'ଣ ପ୍ରଡକ୍ସନ୍ ନଥିବ, ଆମେ ଆଉ କ'ଣ କହିପାରିବୁ ତା ବିଷୟରେ?
ସରକାର ଯେଉଁ କହିଛନ୍ତି କମ୍ ରେଟ୍ରେ ବିକ୍ରି କରିବେ, 32 ଟଙ୍କାରୁ ଅଧିକା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି।
ଆମକୁ 34 ପଡ଼ୁଛି, 35 ପଡ଼ୁଛି, ଆମେ କେମିତି 32 ବିକିବୁ? ଆମକୁ 25 ଟଙ୍କା ଦେଲେ କି ସରକାର ଆମକୁ ଦେଲେ ଯଦି ଆମେ ବିକିବୁନି ବୋଲେ କୁହନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ହୋଲସେଲରେ ଯଦି ରେଟ୍ ଅଧିକା ରହିଛି, ସେଥିପାଇଁ ଟଙ୍କେ 2 ଟଙ୍କା ପ୍ରଫିଟ୍ ରଖିକି ଏମାନେ ବିକ୍ରି କରୁଛନ୍ତି।
ନଦେଲେ କେମିତି ବିକିବୁ?
ତ ଦେଖିବାକୁ ବାକି ରହିଲା ଯେ ସରକାରଙ୍କର ନିର୍ଦ୍ଦେଶକୁ ବ୍ୟବସାୟୀ କେତେ ମାନୁଛନ୍ତି ଏବଂ ଆଳୁ ଯେଉଁ ସର୍ଟେଜ୍ ରହିଛି, ଆଳୁ କେବେ ଆସୁଛି। ନବରଙ୍ଗପୁରରୁ ରବି ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।